ଘୋଡ଼ା ନା। Hello, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଆଜି ହେଉଛି ଆମ ଗାଁ ଯାତ୍ରା, ଚନ୍ଦନ ପୂର୍ଣ୍ଣିମା ଅଛି। ତ ଯାତ୍ରା ମାନେ ଆମ ଗାଁରେ ଠାକୁର ଦୋଳରେ ବସିକି ବୁଲିବେ, ଆଉ ବାଘ ଭାଲୁ ଆଉ ଖାସ କରି ବଗ, ବହୁତ ହାଇଟ୍ର ବଗ ହେବେ। ତ ତାକୁ ଏଇଠିକି ଖୁମ୍ପିବେ, ଏଇଠିକି ଖୁମ୍ପିବେ, ଏଇଠିକି ବଗ ଆଜି
ସମସ୍ତେ ତାକୁ ନେବେ।
ଆଜି ଖୁମ୍ପିବେ ଖାଲି ବଗ। କ'ଣ କହିଲ ବଡ଼? ହଁ ବା, ମୁଁ ଜାଣିଛି ସେ ଯିବେ ବୋଲି। ମୁଁ ଭାବିଲି ସେ ପ୍ଲାଣ୍ଟ ଯିବେ, ସେଥିପାଇଁ ମୁଁ ଯିବା। ତ ମୋର ଏବେ ଟାଇମ୍ ହେଇଗଲା, ମୁଁ ଏବେ ଯାଉଛି। ରାତିରେ ଆସିଲେ ଦେଖାହେବା। ତ ମୋର ଆଜି ଜଲ୍ଦି ଟିକେ ବସ୍ ପଳେଇ ଆସିଛି, ତେଣୁ ମୁଁ ଦେଖନ୍ତୁ ପୁରା ଫାଙ୍କା ଅଛି, ଫ୍ରିରେ ବସିକି ଯାଉଛି। ତ ମୁଁ ଏବେ ଯାଉଛି ଘରକୁ। ଆଜି ଟିକେ ଜଲ୍ଦି ପଳେଇ ଆସିଛି, ଆମ ଗାଁ ଯାତ୍ରା ନା, ସେଥିପାଇଁ ଜଲ୍ଦି ପଳେଇ ଆସିଛି। ତ ଆଜି ବି ମୁଁ ଚାଲି ଚାଲିକା ଯାଉଛି, କାହିଁକିନା ଆଜି କେହି ଆସିନାହାନ୍ତି ମୋତେ ନେବା ପାଇଁ। ତ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଯେଉଁମାନେ ବି ଦେଖୁଛନ୍ତି ପ୍ଲିଜ୍ ସେମାନେ ଲାଇକ୍ ଦିଅନ୍ତୁ। ସେମିତି ବି ମୁଁ ମାନେ କୁଆଡ଼େ ଆଉ ଯାଇପାରୁନି ବୁଲିବା ପାଇଁ କି ଆପଣମାନେ ବି ଦେଖି ବି ନଥିବେ। ମୁଁ ତ ସବୁବେଳେ ମାନେ ଯିବା ଆସିବାରେ ମୁଁ ବ୍ଲଗ୍ ବନାଉଛି। ଘରେ ବି ସେମିତି ଯେଉଁ ଦିନ ରହୁଛି ସେମିତି ମାନେ ଘର ମୋର ଯାହା ରୁଟିନ୍, ଡେଲି ରୁଟିନ୍, ତ ସେଇଟା ମୁଁ ବନାଉଛି, ତ ଆପଣମାନେ ଦେଖୁଥିବେ। ମୋତେ ଲାଗୁଛି ମାନେ ମୋ ଭିଡ଼ିଓ ବୋଧେ ଆପଣମାନଙ୍କୁ ଭଲ ଲାଗୁନି, ତ ସେଇଥିପାଇଁ ଲାଇକ୍ ଦେଉନାହାନ୍ତି। ସେତେ ବି ମୋର ଲାଇକ୍ ଆସୁନି। ତ ଯେଉଁମାନେ ବି ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ଦେଇଦିଅନ୍ତୁ। ଆଜି ଯେଉଁ ବୁଲି ଆସୁଛନ୍ତି ମାନେ ବଗ, ଅସୁର, ଅସୁରୁଣୀ, ତ ଏଇଟା ହେଉଛି ଆମ ଗାଁରେ ଯାତ୍ରା ହେଉଛି, ମେନ୍ ଯାତ୍ରା। ଆଉ ଦୋଳ ଠାକୁର ବି ବୁଲି ଆସିବେ। ତାପରେ ଚାଲନ୍ତୁ ଏବେ ଯିବା ଦେଖିବା, ଆସିଲେଣି ବୁଲିବା ପାଇଁ ବଗ, ବଗୁଲି ଆଉ ଅସୁର, ଅସୁରୁଣୀ, ବାଘ, ଭାଲୁ ସବୁ ମୁଖା ପିନ୍ଧିଛନ୍ତି। ଚାଲନ୍ତୁ ଯିବା ଦେଖିବେ, ଚାଲନ୍ତୁ ଯିବା। ଆଉ ହଁ, ଆସୁଛନ୍ତି ଆମର ଦୋଳ ଠାକୁର। ଏଇଟା ଆମ ଗାଁରେ ହେଉଛି ଯାତ୍ରା କୁହାଯାଏ। ନାଚ ତ ଆଜି ମାନେ ଆଗରୁ ହେଉଥିଲା, କିନ୍ତୁ ମାନେ ଯେଉଁଦିନ ଆମ ଚନ୍ଦନ ପୂର୍ଣ୍ଣିମା ସେଇଦିନ ନାଚ ହେଉଥିଲା, କିନ୍ତୁ ଏବେ ସେମିତି ଆଉ ହେଉନି। ମାନେ ଚନ୍ଦନ ପୂର୍ଣ୍ଣିମା ଦିନ ତା 8-10 ଦିନ ପରେ ହେଉଛି ଯାତ୍ରା। ତ ଆଜି ହେଉଛି ଆମର ସେମିତି, ଆଜି ଖାଲି ଯାତ୍ରା ହେଲା। ତ ଆଜି ହେଉଛି ତା ନିୟମ, ଯେଉଁ ଯାତ୍ରାଟା ଯେମିତି ହେବା କଥା। ବହୁତ ବର୍ଷ ପରେ ଆଜି ହେଲା, ତ କାହିଁକିନା କରୋନା ଟାଇମ୍ରେ ବି ବହୁତ ବନ୍ଦ ହେଇଯାଇଥିଲା, ତ ସେଥିପାଇଁ ହେଉନଥିଲା। ବହୁତ ଦିନ ପରେ ଏଇ ଯାତ୍ରାଟା ହେଉଛି। ତ ଚାଲନ୍ତୁ ଏବେ ଯିବା ଦେଖିବା, ଆସିଲେଣି, ଚାଲନ୍ତୁ ଯିବା ଦେଖିବା। ବୁନୁ ଭାଇ।
ଦେଖେ। ଖାଉଛନ୍ତି ଦୁଆରିକି ନାଗି ଯାଉଛି ତା ଦେହ କଣ। ବୁବୁଲି ବାଉଳ ହେଉଛି।
ମାଲୋ।
ଭାଲୁ କୋଟା ଟିକେ ଦେଖିବା। ଦେଖ, ଏଇଟା ବାହାରିଗଲା ପଥର ଉପରେ ଚଢୁଛି।
ଏବେ କିଏ ଆସିବ କୋଉଠି? ତିନିଟା ବଗ ହେଇଛନ୍ତି। ଏଟା କିଏ ପଶିଛି ତା ଭିତରେ? ଏଇ ଦେଖ, ଅସୁରୁଣୀ ଆମର ଆସିଗଲା, ନୂଆ ବୋଉ ଅସୁରୁଣୀ। ଆଉ ବାଘଟା କାଇଁ, ଭାଲୁ କାଇଁ? ଆସିଲା ଦେଖନ୍ତୁ, ଇଆଡ଼େ ଅସୁରୁଣୀ ଆଇଲା। ଦେଖନ୍ତୁ ଇଆଡ଼େ ଅସୁରୁଣୀ ଆଉ ଅସୁର କାଇଁ କୁଆଡ଼େ ଗଲେ? ଏଇଟା କେତେ ବାଣ ଫୁଟଉଛନ୍ତି।
ବଗ, ଏଇଟା ଗୋଟେ ଅସୁରୁଣୀ ହେଇଛି, ଆଉ ଗୋଟେ ଅସୁର ଦେଖନ୍ତୁ ସେପଟେ ନାଚୁଛି। କେତେ ଲୋକ ଦେଖନ୍ତୁ ଆମ ଗାଁରେ। ଏଇଟା ଅସୁର ରାଜା ଆସିଗଲା, ଅସୁର ଅସୁରୁଣୀ କେହି ନାଚୁଛନ୍ତି ନା। ଇଏ କରୁଛନ୍ତି ଗାଧେଇ। ସୁନ୍ଦର ଦେଖାଗଲା। ଏ ବାଘ ଭାଲୁ ଗୁଡ଼ା କୁଆଡ଼େ ଗଲେ କେଜାଣି? ଦେଖନ୍ତୁ, ଏବେ ପୁରା ଆସିଗଲେଣି। କେତେ ଲୋକ ଦେଖନ୍ତୁ ଆମ ଗାଁରେ। ଘୋଡ଼ା ନାଚ ଆପଣମାନେ ଦେଖିପାରୁଥିବେ। ଏଇଟା ଅସୁର, ଭୂତ। ଭିଡ଼ିଓ କରୁଛୁ ନା, ଭିଡ଼ିଓ ଅଧିକା କରିବୁ। ଦେଖନ୍ତୁ, ଏଇଠି ଠାକୁର, ଆମର ଦୋଳ ଠାକୁର ବୁଲୁଛନ୍ତି। ତା କୋଉଠି ଆସିବ? ବୁଲୁଛନ୍ତି। ଏଇ ପୁଅ ପୁଅ, ବାଘ ବାଘ ଦେଖେ। ଦେଖ ଘୋଡ଼ା ନାଚ। ଘୋଡ଼ା ନାଚିବା ଭାରି କଷ୍ଟ ସେ ନା, ଦେଖୁନ କି ନା। ତ ଆପଣମାନେ ତ ଦେଖିଲେ ଆମ ଗାଁରେ କେମିତି ଚନ୍ଦନ ପୂର୍ଣ୍ଣିମା ଯାତ୍ରା ହୁଏ। ତ ଏଇଟା ଆମର ଗୋଟେ ପରମ୍ପରା, ବହୁତ ବର୍ଷରୁ ଚାଲି ଆସେ। ତ ଏବେ 2 ବର୍ଷ ହେଲା, 2-3 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ତ ଆଜି ବହୁତ ଦିନ ପରେ ଆରମ୍ଭ ହେଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏଇ ଛୋଟ ଭିଡ଼ିଓଟି, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ବାଏ।